ପୁରା ଖୋଲି ଖାଲିକି ଇଏ କରୁଛନ୍ତି। ଆଇଟମ ମାନେ ନୁହଁ ଯେ ଖୋଲିକି ନାଚିବା, ଡ୍ୟାନ୍ସରେ ବି ହେଇପାରିବ। ତ ଆପଣ ମୋର ବି ଦେଖିବେ ମୁଁ କେମିତି ନାଚୁଛି ଆଇଟମରେ, ଦେଖିଲେ ଜାଣିପାରିବେ। ମୁଁ ତ ପାଠ ପଢ଼ିନାହିଁ, କିନ୍ତୁ ମୁଁ ନାଟକ ଛୋଟ ଛୋଟ କରୁଛି। ମୋ ମାଆଙ୍କ ଦେହ ଖରାପ ଥିଲା, ସେତେବେଳେ ଯାତ୍ରା ହେଉଥିଲା, ଆଉ ଯାତ୍ରା ଛାଡ଼ିକି ଯାଇ ହେଲାନି। କ'ଣ କରିବା, କଳାକାର ଜୀବନ ହିଁ ଏଇଆ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ରାଧା।
ଯାତ୍ରା ଜଗତକୁ କେମିତି ଆସିଲେ?
ଯାତ୍ରା ଜଗତକୁ ମୁଁ ଘର ପରିସ୍ଥିତି ଖରାପ ଥିଲା, ଆଉ ଡ୍ୟାନ୍ସ ମୋର ହବି।
ଘରଟା?
ଘରଟା ଆମର ଭଦ୍ରକ ଚାନ୍ଦବାଲି।
ଆଉ ଦେଖିବା ଯଦି ସବୁ ବଡ଼ ବଡ଼ କଳାକାର ମାନଙ୍କୁ ୱିକ୍ ମିଳେ, ଡ୍ୟାନ୍ସର ମାନଙ୍କୁ ମିଳେ?
ହୁଁ, ମୋତେ ମିଳିଛି, କିନ୍ତୁ ମୁଁ ଟିକେ ମାନେ ଏବେ ମୁଁ ଚାହୁଁଛି ଡ୍ୟାନ୍ସ କରିବାକୁ। ଆଉ କିଛି ବର୍ଷ ଯାଉ, ଆର୍ଟିଷ୍ଟ ଲାଇନକୁ ଯିବି।
ଦେଖିବା, ଆପଣ ଦେଖୁଥିବେ ଯେ ସମସ୍ତ ଅସୁବିଧା ଭିତରେ ମଧ୍ୟ ଆପଣଙ୍କୁ ନାଟକ କରିବା ପାଇଁ ପଡ଼େ ବା ଡ୍ୟାନ୍ସ କରିବା ପାଇଁ ପଡ଼େ। ଏମିତି କିଛି ଅସୁବିଧା ହେଇଛି ଯୋଉଠିକି ଆପଣ ଯାଇପାରିନାହାନ୍ତି ଘରକୁ?
ହଁ, ବହୁତ। ମାନେ ମୋ ମାଆଙ୍କ ଦେହ ଖରାପ ଥିଲା, ସେତେବେଳେ ଯାତ୍ରା ହେଉଥିଲା, ଆଉ ଯାତ୍ରା ଛାଡ଼ିକି ଯାଇ ହେଲାନି। କ'ଣ କରିବା, କଳାକାର ଜୀବନ ହିଁ ଏଇଆ।
କେତେ ବର୍ଷ ହେଲାଣି ଯାତ୍ରା?
ମୋର ଯାତ୍ରା 5 ବର୍ଷ ହେଇଯିବ।
ବର୍ତ୍ତମାନ ଷ୍ଟଣ୍ଟ କରିବା ପଡ଼ି ମଧ୍ୟ ପଡୁଛି।
ଷ୍ଟଣ୍ଟ, ହଁ, ମୁଁ ଷ୍ଟଣ୍ଟ କରେ ନା, ମୁଁ ଆଇଟମ୍ ଡ୍ୟାନ୍ସ କରେ, ଗ୍ରୁପ୍ ଡ୍ୟାନ୍ସ କରେ, ଲିଡ଼ିଂ।
କେବେ ତିକ୍ତତା ହୁଏ ଆର୍ଟିଷ୍ଟଙ୍କ ଭିତରେ? କେବେ ଗଣ୍ଡଗୋଳ ହୁଏ କି?
ନା ନା, ସବୁ ଭଲ। ନିଜେ ଠିକ୍ ରହିଲେ ସବୁ ଠିକ୍।
ଆଗକୁ କ'ଣ ଆଶା ଲକ୍ଷ୍ୟ ରଖୁଛନ୍ତି?
ଆଗକୁ ତ ମୋର ଆଶା ଅଛି ଆର୍ଟିଷ୍ଟ ହେବା ପାଇଁ, ସେଟା ଭଗବାନଙ୍କ ଇଚ୍ଛା।
ଅଶ୍ଳୀଳତା ନଥିଲେ କ'ଣ ଜଣେ ଆଇଟମ୍ ଗାର୍ଲ ହେଇପାରିବ?
ହୁଁ, ଆଜିକାଲିକା ଆଇଟମ୍ ଗାର୍ଲ ଯିଏ, ସିଏ ପୁରା ଖୋଲି ଖାଲିକି ଇଏ କରୁଛନ୍ତି। ଆଇଟମ୍ ମାନେ ନୁହଁ ଯେ ଖୋଲିକି ନାଚିବା, ଡ୍ୟାନ୍ସରେ ବି ହେଇପାରିବ। ତ ଆପଣ ମୋର ବି ଦେଖିବେ ମୁଁ କେମିତି ନାଚୁଛି ଆଇଟମ୍ରେ, ଦେଖିଲେ ଜାଣିପାରିବେ।
ଜାଗେସନରେ ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ। ଆଇଟମ୍ରେ ଆଇଟମ୍ ମାନେ ଆଇଟମ୍ ଅଛି, ଡ୍ୟାନ୍ସ ଅଛି, ଏତେ ଅଶ୍ଳୀଳତା ନାହିଁ।
ମ୍ୟାଡ଼ାମ, ଆର୍ଟିଷ୍ଟ ହେଲେ ଆଉ ଟିକେ ଅଧିକ ପଇସା ପାଆନ୍ତେ।
ହଁ, ଆର୍ଟିଷ୍ଟ କ'ଣ କହିବି ଭାଇ, ମୁଁ କେବେ କହିନି।
ସୁନ୍ଦର ଚେହେରା ପାଇଛନ୍ତି, ଯଦି ଆର୍ଟିଷ୍ଟ ଆଡ଼କୁ ଗତି କରନ୍ତେ ତେବେ ତ ଅଧିକ ପଇସା ପାଆନ୍ତେ ଆପଣ।
କରିବା, ଆଉ ଯାଉ 2-3 ବର୍ଷ ଯାଉ।
ଜୀବନର ଦୁଃଖ କ'ଣ ରହିଛି?
ଜୀବନର ଦୁଃଖ କ'ଣ? ହଁ, ମାନେ ଛୁଆବେଳରୁ ମୁଁ ମାନେ ଡ୍ୟାନ୍ସ କରୁଛି। ବାପା ନାହାନ୍ତି, ଆମେ ଚାରି ଭଉଣୀ, ମୁଁ ସବା ବଡ଼। ଦୁଃଖ ତ ଏଇଆ, ଜୀବନରେ ତ ଦୁଃଖ ସୁଖ ସବୁ ମିଶିକି ରହିବ, ଆଉ କ'ଣ।
ପାଠ ନ ପଢ଼ିଲେ କ'ଣ ଗୋଟେ ଅଭିନେତ୍ରୀ ହେଇପାରିବେନି?
ହଁ, ହେଇପାରିବ। ମୁଁ ତ ପାଠ ପଢ଼ିନାହିଁ, କିନ୍ତୁ ମୁଁ ନାଟକ ଛୋଟ ଛୋଟ କରୁଛି।